ଜୟଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ସପ୍ତମ ଦିବସ, ଆଶ୍ୱିନ 20, ଶନିବାର, 1346, ଇଂରାଜୀ ତାରିଖ 7/10/39। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ଆଜି ପାଇଖାନାରେ ବସି ଅନେକ କଥା ମନକୁ ଆସୁଥିଲା। ବର୍ତ୍ତମାନ ସବୁ ଭୁଲି ଯାଇଛି। କିଏ ଯେପରି କାନରେ ଟକ୍ ଟକ୍ କରି କହିଦେଉଥିଲା। ପାଇଖାନାକୁ ଗଲେ ଅନେକ ସମୟରେ ଏହିପରି ହୋଇଥାଏ। ମହାପୁରୁଷ ପ୍ରସଙ୍ଗ ପଡ଼ିଲା। ପୂର୍ବବର୍ତ୍ତୀଙ୍କୁ ପରିପୂରଣ କରିବା କଥା ପଡ଼ିବାରୁ ଶ୍ରଦ୍ଧେୟ କେଷ୍ଟ ଭାଇ କହିଲେ, ଠାକୁର ରାମକୃଷ୍ଣ ଦେବଙ୍କ ଭିତରେ ଏହା ଖୁବ୍ ଡିଷ୍ଟିଙ୍କ୍ଟ ଏବଂ ପ୍ରୋମିନେଣ୍ଟ, ପରିଷ୍କାର ଓ ପ୍ରବଳ ଦେଖାଯାଏ। ମୋର ମନେହୁଏ ବୁଦ୍ଧଦେବଙ୍କ ଭିତରେ ଏହି ଦିଗଟା ସ୍ପଷ୍ଟ ନଥିଲା। ତେଣୁ ବୁଦ୍ଧଦେବ ଆସ୍ତେ ଆସ୍ତେ ବାଦ୍ ପଡ଼ିଗଲେ, ବୌଦ୍ଧ ଧର୍ମର ପ୍ରଭାବ କମିଗଲା। ଶ୍ରୀ ଶ୍ରୀ ଠାକୁର କହିଲେ, ବାଦ୍ ପଡ଼ିବାର କଥା ତ ନୁହେଁ। ବୁଦ୍ଧଦେବ ଓ ହଜରତ ମହମ୍ମଦ ଇତ୍ୟାଦିଙ୍କ ବିରୁଦ୍ଧରେ ଯେଉଁ ବ୍ଲାସଫେମି ଅର୍ଥାତ୍ ଅପବାଦ ଚାଲିଛି, ତାର ନିରାକରଣ କରିବାକୁ ହେବ। ବୁଦ୍ଧଦେବଙ୍କ ନିଜସ୍ୱ ଲିଖିତ କୌଣସି ବହି ନାହିଁ? ସେଥିରୁ ଡ୍ର ଅର୍ଥାତ୍ ଉଦ୍ଧାର କରିବାକୁ ହେବ। ଶୁଣିଛି ବୁଦ୍ଧଦେବ ବର୍ଣ୍ଣଧର୍ମ ମାନୁଥିଲେ। ଆର୍ଯ୍ୟ ସତ୍ୟ, ଆର୍ଯ୍ୟ ସତ୍ୟ ବୋଲି ସେ ଏତେ କହିଛନ୍ତି। ଆର୍ୟନ କଲଚର ଅର୍ଥାତ୍ ଆର୍ଯ୍ୟ କୃଷ୍ଟି ଉପରେ ତାଙ୍କର ସବୁକିଛି ବେସ୍ଡ ଅର୍ଥାତ୍ ପ୍ରତିଷ୍ଠିତ। କେଷ୍ଟ ଭାଇ କହିଲେ, ଧର୍ମପଦ ତ ବୁଦ୍ଧଦେବଙ୍କ ଲିଖିତ, ସେଥିରୁ ନଜିର ଦେଖାଇବା ତ କଷ୍ଟକର। ବର୍ଣ୍ଣଭେଦକୁ ସେ ମାନୁଥିଲେ ବୋଲି କିଛି ପ୍ରମାଣ ମିଳୁନାହିଁ, ତେବେ ତାର ବିରୁଦ୍ଧରେ କିଛି ମଧ୍ୟ ସେଥିରେ ମିଳୁନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ସେଥିରେ ବି ଗୋଟାଏ ଅଡ଼ୁଆ ଅଛି। ହୁଏତ ବିଶିଷ୍ଟ କେତେକ ବ୍ୟକ୍ତି ବିଶେଷଙ୍କ ଉଦ୍ଦେଶ୍ୟରେ ତାଙ୍କର ଉକ୍ତି ଲିପିବଦ୍ଧ ହୋଇଛି। ତହିଁରୁ ପ୍ରତ୍ୟେକଟି ବିଷୟରେ ତାଙ୍କର ମତାମତ ବୁଝାଯାଏ ନାହିଁ। ଉପରବେଳା ବନ୍ଧ ପାଖରେ ଖଣ୍ଡେ ଚୌକିରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ବିନତି ପ୍ରାର୍ଥନା ପରେ ଆଶ୍ରମର ଅନେକ ଭାଇ ଓ ମାଆମାନେ ସମବେତ ହୋଇଛନ୍ତି। କେଷ୍ଟ ଭାଇ ଅର୍ଥାତ୍ କେଷ୍ଟ ଭଟ୍ଟାଚାର୍ଯ୍ୟ ଭାଇ, ପ୍ୟାରୀ ନନ୍ଦୀ ଭାଇ, ପ୍ରଫୁଲ୍ଲ, କାଳିଦାସୀ ମା ପ୍ରଭୃତି ଆଗରୁ ଉପସ୍ଥିତ ଥିଲେ। ଜଣେ ମୌଲବୀ ସାହେବ ଆସିଲେ। ତାଙ୍କ ସଙ୍ଗେ ଇସଲାମ ସମ୍ପର୍କରେ କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର କହିଲେ, କୋରାନ ଏପରି ଜିନିଷ, ରସୁଲ କେତେ ପରିଷ୍କାର ଭାବରେ ସବୁ କଥା କହିଯାଇଛନ୍ତି। କାହାରି ସହିତ କୌଣସି ବିରୋଧ ନାହିଁ। ଅଥଚ ମୁସଲମାନ ପରି ମୁସଲମାନଟିଏ ମୁଁ ଦେଖିଲି ନାହିଁ। ମୁସଲମାନ ବା ଇସଲାମପନ୍ଥୀ ହେବାକୁ ହେଲେ କାହାର ହେରେଡିଟାରୀ କଲଚର ଅର୍ଥାତ୍ ବଂଶାନୁକ୍ରମିକକୁ ଅସ୍ୱୀକାର କରିବାକୁ ହେବ ବୋଲି କେବେ କେଉଁଠି ରସୁଲ କ'ଣ କହିଛନ୍ତି? ପୂର୍ବବର୍ତ୍ତୀଙ୍କୁ ବିଟ୍ରେ ଅର୍ଥାତ୍ ବିଶ୍ୱାସଘାତକତା କରି ଯାହାଙ୍କୁ ଆକ୍ସେପ୍ଟ ଅର୍ଥାତ୍ ଗ୍ରହଣ କରିବାକୁ ଯାଉ, ପ୍ରକୃତ ପକ୍ଷେ ତାହାଙ୍କୁ ହିଁ ବିଟ୍ରେ କରାହୁଏ ନାହିଁ କି? ମୁଁ ଇଚ୍ଛା କଲେ ତ ଏଇ ଅବସ୍ଥାରେ ହିଁ ଇସଲାମର ସେବକ ହୋଇପାରେ। ପ୍ରତ୍ୟେକ ପ୍ରତ୍ୟେକ ଅବସ୍ଥାରେ ପାରନ୍ତି ଏବଂ ତାହା ଉଚିତ ମଧ୍ୟ। କିନ୍ତୁ କନଭର୍ଜନ ଅର୍ଥାତ୍ ଧର୍ମାନ୍ତରର କଥା ରସୁଲଙ୍କ ଭିତରେ ନାହିଁ, ବରଂ ସେ ପୂର୍ବବର୍ତ୍ତୀଙ୍କୁ ଅନେକ ସମ୍ମାନ ଦେଇଛନ୍ତି। ରସୁଲଙ୍କ କଥା ଯେଉଁମାନେ ଅମାନ୍ୟ କରନ୍ତି, ସେମାନେ କ'ଣ କାଫେର ନୁହନ୍ତି? ହାଦିସରେ ପରବର୍ତ୍ତୀଙ୍କର କଥା ମଧ୍ୟ ଅଛି। ଏପରିକି ଏହା ମଧ୍ୟ ଅଛି ଯେ ସେ ଯଦି ହାବଶୀମାନଙ୍କର କ୍ରୀତଦାସ ହୁଅନ୍ତି, ତେବେ ବି ତାଙ୍କୁ ଗ୍ରହଣ କରିବେ। ଆଉ ଏଇ ଯେ ଖତମ ନା ଖାତେମର ବ୍ୟାଖ୍ୟାର କ'ଣ ଗଣ୍ଡଗୋଳ ଅଛି? ପରବର୍ତ୍ତୀଙ୍କର କଥା ଯେତେବେଳେ ଅଛି, ସେତେବେଳେ ରସୁଲଙ୍କୁ ଖୁବ୍ ଖାତମ ଅର୍ଥାତ୍ ଶେଷ, ଏକଥା ତ କହିବା ଠିକ୍ ହୁଏ ନାହିଁ। ବରଂ କଣ୍ଟିନ୍ୟୁଟି ଅର୍ଥାତ୍ କ୍ରମାଗତି ଯେପରି ବ୍ୟାହତ ନ ହୁଏ, ଏହି ପ୍ରକାର ବ୍ୟାଖ୍ୟା କରିବା ସମୀଚୀନ। ଅବଶ୍ୟ ପରବର୍ତ୍ତୀ ଯେତେବେଳେ ଆସନ୍ତି, ପୂର୍ବବର୍ତ୍ତୀ ଖତମ ହିଁ ହୁଅନ୍ତି, କାରଣ ସେ ତ ପୂର୍ବବର୍ତ୍ତୀଙ୍କର ରୂପ ନେଇ ଆସନ୍ତି ନାହିଁ। ତେବେ ଏହା ଠିକ୍ ଯେ ସେହି ଗୋଟିଏ ପ୍ରେରଣା ବିଭିନ୍ନ ଭାବରେ ଆତ୍ମପ୍ରକାଶ କରିଥାନ୍ତି, ଗୋଟିଏ ମୂର୍ତ୍ତିରେ ଆସନ୍ତି ନାହିଁ। କିନ୍ତୁ ଯିଏ ଆସନ୍ତି, ସେ ତାଙ୍କରି କଣ୍ଟିନ୍ୟୁଏସନ୍ ଅର୍ଥାତ୍ ପରବର୍ତ୍ତୀ, ତାଙ୍କୁ ହିଁ ଭିତ୍ତି କରି ସେଇ ପ୍ରେରଣାର ହିଁ ଫର୍ଦର ଫୁଲଫିଲମେଣ୍ଟ, ଅଧିକ ପରିପୂରକ। ମୌଲବୀ ସାହେବ ପ୍ରତ୍ୟେକଟି କଥାକୁ ଅନୁମୋଦନ କଲେ ଏବଂ କୋରାନରୁ ପ୍ରାସଙ୍ଗିକ ସ୍ଲୋଗାନ ଉଦ୍ଧାର ପୂର୍ବକ ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ସମର୍ଥନ କରିବାକୁ ଲାଗିଲେ। ପରବର୍ତ୍ତୀଙ୍କ କଥା ଯେ ଇସଲାମରେ ଅଛି।
ତାହା ସେ ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲେ। ଏ ଭିଡ଼ିଓରେ ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନ୍ୟୁ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଦିନର ଆଲୋଚନା। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।